ଆଜି କ'ଣ କ'ଣ ସ୍କୁଲରେ ପଢ଼ିଲୁ ଲୋ?
1, 2, 3, 4, 5, 6, 7, 8।
ହଉ, 1 2 ପଢ଼ିଲୁ, ଆଉ କ'ଣ ପଢ଼ିଲୁ?
ଆଉ 6, 7, 8।
ହଁ, ହେଲା, ସେଇଟା ହିଁ 1 2। ଆଉ କ'ଣ ପଢ଼ିଲୁ? ଆଉ କ'ଣ ପଢ଼େଇଲେ ଟିଚର?
ଆଉ କିଛି ନାହିଁ।
ଖାଲି 1 2 ପଢ଼େଇଲେ ଆଜି, ଆଉ କିଛି ନାହିଁ?
ନା। ଆଉ ହିନ୍ଦୀରେ ପଚାରିଲା।
କିଛି ରାଇମ୍ସ? ହିନ୍ଦୀରେ କ'ଣ ପଚାରିଲେ?
କହିଲେ।
ଭାଇ ପଳେଇ ଆଇଲେ ରେ ଟିଉସନରୁ।
ମଦଦ କଲି।
ଗୋଟେ ବୁଢ଼ୀ ମାଟାକୁ ହେଲ୍ପ କଲୁ?
ଗୋଡ଼ ଭାଙ୍ଗି ଯାଇଛି।
ବସେଇକି ଆଣିଲୁ?
ପାରୁନଥିଲେ, ତାଙ୍କେ ଭିକ ମାଗି ମାଗି ଯାଉଥିଲେ ଯେ ସାହେ ଭାଇ 35 ଟଙ୍କା ଦେଲେ। ମୋ ପାଖରେ 5 ଟଙ୍କା କେବେଠୁ, ମାନେ ମୁଁ ମାସରୁ ହେଲା ଜମେଇ ଜମେଇ ଆଉଥିଲି। ହେଲେ 5 ଟଙ୍କା ହେଇଥିଲେ ସବୁ ଖର୍ଚ୍ଚ ହେଇଯାଉଥିଲା। 5 ଟଙ୍କା ଦେଖିଲି।
ତା କଥା ଫ୍ରେଣ୍ଡ ଶୁଣନ୍ତୁ, ସେ କେତେ ପଇସା ନେଉଛି ଦିନକୁ। ସେ କହୁଛି ମୁଁ 5 ଟଙ୍କା ଜମେଇକି ରଖିଥିଲି।
ସବୁବେଳେ ନଉଛି, ଖର୍ଚ୍ଚ ହେଇଯାଉଛି। 5 ଟଙ୍କା କେବେଠୁ।
5 ଟଙ୍କାଟା ବେଗରେ ପଡ଼ିନଥିଲା ଯୋଉ, ସେଇଟା ଦେଇଲି, ସେ ପଇସାଟା ରଖିଥିଲୁ।
ସେଇଟା ସେ ନେଲେନି।
ଖରାବେଳେ।
ସେଇଟା ଆଉ ସେଇଟା ମିଶେଇ 10 ଟଙ୍କା ବୁଢ଼ୀ ମାକୁ।
10 ଟଙ୍କା ଦେଲୁ କିରେ କାହାକୁ? ଭଲ କାମଟେ କଲୁ।
35 ଟଙ୍କା ଦେଲେ।